3 ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ନୀଳଗିରି ଉପଖଣ୍ଡ ସଦର ମହକୁମାରେ 3 ଦିନିଆ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025-26 ଉଦଯାପିତ ହୋଇଯାଇଛି। ଏହି ମେଳାକୁ କୃଷି ଯନ୍ତ୍ରପାତି ମେଳା ଅଧ୍ୟକ୍ଷା ତଥା ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ବେହେରା, କୃଷି ଉଦ୍ୟାନ ସହକାରୀ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପୀନାଥ କର, କୃଷି ଜିଲ୍ଲା ଅଧିକାରୀ ଡକ୍ଟର ସମତା ମହାନ୍ତ, ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀମତୀ ମିତାଲି ନାୟକ ସମେତ ଅନ୍ୟାନ୍ୟ ସମ୍ମାନିତ ଅତିଥିଗଣ ଯୋଗ ଦେଇଥିଲେ। ଏହି ମେଳାରେ ମୁଖ୍ୟ ଅତିଥି ସମେତ ସମସ୍ତ ଅତିଥିବୃନ୍ଦ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଭରପୁର ସୁଯୋଗ ନେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଗୋ ସୁଗମ ପୋର୍ଟାଲ ଜରିଆରେ ବିଭିନ୍ନ ପ୍ରକଳ୍ପ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଉଥିବା ସମ୍ପର୍କରେ ଅବଗତ କରିଥିଲେ। ରାସାୟନିକ ସାର ବଦଳରେ ଜୈବିକ ପଦ୍ଧତିରେ ସାର ପ୍ରସ୍ତୁତ କରି ଜମିରେ ବ୍ୟବହୃତ ଗୁଣବତ୍ତା ଖାଦ୍ୟଶସ୍ୟ ଉତ୍ପାଦନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆଜିର ଉଦଯାପନୀ ଦିବସରେ ଉଭୟ ନୀଳଗିରି ଓ ଉପଦା ବ୍ଲକର ଚାଷୀମାନଙ୍କୁ ନେଇ ବିଭିନ୍ନ ଚାଷ ସମ୍ବନ୍ଧୀୟ ଆଲୋଚନା ଚକ୍ର, ପାଠଶାଳା ଅନୁଷ୍ଠିତ ହୋଇଥିଲା। ଏତଦ୍ ଭିନ୍ନ ବିଭିନ୍ନ କୃଷି କ୍ଷେତ୍ରର ଉତ୍କୃଷ୍ଟତା ପାଇଁ ହିତାଧିକାରୀଙ୍କୁ ମାନପତ୍ର, ଉପଢୌକନ, ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳାରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ସରକାରୀ ଯୋଜନା ମାଧ୍ୟମରେ ବିଭିନ୍ନ ବର୍ଗର ଚାଷୀମାନଙ୍କୁ ଧାର୍ଯ୍ୟ ରିହାତି ମୂଲ୍ୟରେ ସମସ୍ତ ଭିତ୍ତିକ ଯନ୍ତ୍ରପାତି ବିକ୍ରୟ କରାଯାଇଥିଲା। ଏହି ମେଳାରେ କୃଷି ଯନ୍ତ୍ରପାତି ଉତ୍ପାଦକ ସଂସ୍ଥା, ବିଭିନ୍ନ କୃଷି ଆନୁଷଙ୍ଗିକ ବିଭାଗ, ମିଲେଟ୍ ମିଶନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉଭୟ ବ୍ଲକର କୃଷି ଆନୁଷଙ୍ଗିକ ବିଭାଗର କର୍ମକର୍ତ୍ତା ସହ ମୋଟ 50 ଗୋଟି ଷ୍ଟଲର କର୍ମକର୍ତ୍ତା ସାମିଲ ହୋଇଥିଲେ।
ମୁଁ ହେଉଛି ଶ୍ରୀ ସରୋଜ କୁମାର ଜେନା, Chief District Agriculture Officer, Balasore। ଏବଂ ଆଜି ଏଇ ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଗତ 3 ଦିନ ଧରି ନୀଳଗିରି ଠାରେ ଅନୁଷ୍ଠିତ ହୋଇଥିଲା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଉପଖଣ୍ଡରୁ ବିଭିନ୍ନ ଅଞ୍ଚଳରୁ ଆମର ଚାଷୀ ଭାଇ ଭଉଣୀମାନେ ଏଠାରେ ଏକତ୍ରିତ ହେବେ ଏବଂ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିକି ନିଜ ଆଖିରେ ଦେଖିବେ ଏବଂ ସେଥିରେ ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାର ସବସିଡ଼ିର ବ୍ୟବସ୍ଥା ଅଛି। ତାହା ଡିବିଟି ମାଧ୍ୟମରେ ଚାଷୀମାନଙ୍କ ପାଖକୁ ଯାଇଥାଏ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ପରମିଟ୍ ଦେବାର ବ୍ୟବସ୍ଥା ଏଇ ଗତ 3 ଦିନ ହେଲା। ତେଣୁକରି ସେମାନେ କିଛି ଚାଷୀ ତ ଏଇଠୁ ବି ତାଙ୍କର ସବସିଡ଼ି ଇମ୍ପ୍ଲିମେଣ୍ଟ ପାଇଛନ୍ତି। ନହେଲେ ବି ଯଦି ଯେମାନଙ୍କର ନଥିବ, ଆସନ୍ତା ବର୍ଷ କିମ୍ବା ବର୍ଷର ଅନ୍ୟ ସମୟମାନଙ୍କର ମଧ୍ୟ ସେମାନେ ଏଇ କୃଷି ଯନ୍ତ୍ରପାତି ଆମ ଏଇ କୃଷି ବିଭାଗ ତରଫରୁ ନେଇପାରିବେ ଡିବିଟି ମାଧ୍ୟମରେ। ଆମ ଏ ଦୁଇଟା ବ୍ଲକ, ବିଶେଷ କରି ନୀଳଗିରି ଏବଂ ଔପଦାରୁ ବିଭିନ୍ନ ଅଞ୍ଚଳରୁ ଆମର ଚାଷୀମାନେ ଏଠିକି ଆସିଲେ ଏବଂ ବିଭିନ୍ନ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଚାଷ, ଏଇ ମିଲେଟ୍ ବାବଦରେ କୁହନ୍ତୁ କି ଅନ୍ୟାନ୍ୟ ଜିନିଷ ବାବଦରେ ସେମାନେ ସବୁ ଷ୍ଟଲ୍ ବୁଲିକି ସେମାନେ ଦେଖିପାରିଲେ କ'ଣ ସେମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ହୁଏତ କେଉଁଟା କାହା ପାଇଁ ସହାୟକ ହେଇପାରେ। ଆଉ ସନ୍ଧ୍ୟାବେଳେ ତ ନ୍ୟାଚୁରାଲି ପ୍ରାୟ ବହୁତ ଲୋକ ଏଥିରେ ସମାଗମ ହେଉଥିଲେ। ତେଣୁକରି ସେମାନେ ବହୁତ ଏଇ କୃଷି ଉପକରଣ ବିଷୟରେ ଯଥେଷ୍ଟ ଜ୍ଞାନ ପାଇଛନ୍ତି। ଦରକାର ପଡ଼ିଲେ ସେମାନେ ସେଇ ଜିନିଷଟାକୁ ମଧ୍ୟ ତାଙ୍କ ନିଜ ପାଇଁ ବ୍ୟବହାର କରିବେ।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।